150 ଖଣ୍ଡେ ଚାଲିବ।
150 ଖଣ୍ଡେ ଚାଲିବ। ସେ ଆଉ 200 ଖଣ୍ଡେ ଯିବେ ତାପରେ ଡ୍ରେନ୍ ହେବ।
ଆମର ଏଇ ପାଇପ୍ଟା ହିଁ ଫାଟିଥିଲା, ଯାହାଫଳରେ ଆମର ମାନେ ଇଞ୍ଜିନ୍ ଅଏଲ୍ଟା ସେଇଠି ଲିକେଜ୍ ହେଇକି ପଳେଇଥିଲା। ତ ଏଇ ଜାଗାରେ ହିଁ ଫାଟିଛି ପାଇପ୍ଟା। ହଁ।
କାଟି ଦିଆ।
ସେଇଥିପାଇଁକା ପ୍ରୋବ୍ଲେମ୍ ହେଇଛି। ହଉ, ଠିକ୍ ଅଛି।
ମେସିନ୍ ବନ୍ଦ କରିବ ଯଦି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆର୍ମିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ସକାଳ 6:30 ହେଲାଣି। ମୁଁ ବି କାମକୁ ବାହାରି ସାରିଲିଣି ନାହିଁ। ତ ଆମ ସିଦ୍ଧିରେ ଏତେ ଯାହା ଉଠି ନାହିଁ ବିଛଣାରେ, ଦେଖିବେ କେମିତି ଶୋଇଛି। ତ ରାତି ସାରା ଏରକ ଶୋଇବ ଦେଇକି ମଶାରୀଟାକୁ ତଳକୁ ଓଳେଇ ପକଉଛି। ଦେଖିବ, ରାତି ଯାକ ମଶା କାମୁଡ଼ୁଛି ସମସ୍ତଙ୍କୁ। ତା ଶୋଇବାର ଗୋଟେ ବାଗଢଙ୍ଗ ନାହିଁ। ଆଉ ଛୁଆ
ଗୋଡ଼ିବ ଗୋଡ଼ିବ ପେଟିଛି ମଶା କଣ ଖାଏ?
ମଶା ଏରକ ଶୋଇନେ ମଶା ତ ଚଢ଼ିଯିବ ଏଠି, ଆଉ କିସ କରିବ ଇଏ? ସକାଳୁ ସକାଳୁ ଏଇଟା କିସ ର ମେଟେରିଆଲ ପିଇତେ ନାହିଁ କି ହେଲେ ସେ ମଦ ନାହିଁ ସେ। ହଁ।
ମଦ ନ ପିଇଲେ ରାତି ପାଇବ।
ମଦ ନ ପିଇଲେ ରାତି ପାଇବନି। ହଉ ହଉ। ଏଇଟା ସକାଳୁ ସକାଳୁ ଏଇଟା କିଛି ଜିରା ପାନମହୁରି ନା, ଜିରା ପାନମହୁରି ପାଣି ପେଟ କମିବା ପାଇଁ।
ପାନମହୁରି।
ପେଟ ପରିଷ୍କାର ହୁଏ ନା ଏଇଟା ଖାଇଲେ।
ଜୁଆଣି, ଜୁଆଣି।
ଜୁଆଣି। ଯାହା ବି ହଉ, ଚାଲ ତ ଚାଲନ୍ତୁ ଯିବା ଏବେ କାମକୁ। ମୁଁ ଏଇନା ଗାଡ଼ିରେ ତେଲ ଡବା ବି ଲୋଡ଼ କରିଦେଇ ସାରିଲିଣି, ବାହାରିକି ପଳେଇବା।
2 hours later.
ତ ସାଙ୍ଗମାନେ, ତ ଏବେ ରସଲପୁର ମୁଁ କାମ ସାରିକି ବି ପଳେଇ ଆସିଲିଣି। ଆଉ ଆସିକି ଆଜି ଗାଧୋଇକି ପୁରା ଫ୍ରେଶ୍ ହେଇସାରିଲିଣି, କାହିଁକିନା ଆଜି ଶନିବାର ଅଛି ଯେହେତୁ ଶନି ମନ୍ଦିର ଟିକେ ଯିବାର ଅଛି ଠାକୁରଙ୍କ ଦର୍ଶନ ପାଇଁ। ତ ଆମ ପୂଜା ଆଉ ସିଦ୍ଧି ପ୍ରଥମେ ଯାଇକି ଘୁରିକି ପଳେଇ ଆସିଲେଣି ମୋ ଆଗରୁ। ତ ଏବେ ସମୟ ବି ହେଇଗଲାଣି 10:30। ତ ସେମାନେ ଯାଇକି ଘୁରିକି ଆସି ସାରିଲେଣି, କିନ୍ତୁ ଆମ ସିଦ୍ଧି ଫେର ଆଉ ଥରେ ବାହାରିଛି, ମୋ ସାଙ୍ଗରେ ଯିବ। ତ ସିଏ ମୁଁ ପୁଣି ଆଉ ଥରେ ଯିବା, ଯାଇକି ଟିକେ ଠାକୁରଙ୍କ ପାଖରେ ଦର୍ଶନ କରିଦେଇକି ପଳେଇ ଆସିଲା ପରେ ଖାଇ ପିଇକି ପୁଣି ମୋର ଜଳେଶ୍ୱର ଯିବାର ଅଛି, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ। ତ ଆଜି ଟ୍ରାକ୍ଟର କାମ ମୋଟାମୋଟି ସକାଳେ ସାରି ଦେଇକି ମୁଁ ପଳେଇ ଆସିଛି, ହେଲା କି। ଆଉ ଉପରଳିକି ବି କିଛି ଟ୍ରାକ୍ଟର କାମ କିଛି ନାହିଁ। ବାକି ଆଜି ଯିବାର ଅଛି ମେସିନ୍ ଆଡ଼େ, ଖାଲି ବୁଲାବୁଲି ଅଛି। ତ ସେ ଟାଟା ମେସିନ୍ର ଯେଉଁ କାଲି ମୋବିଲ ଝରୁଥିଲା କହୁଥିଲି, ସେଇଟାକୁ ମିସ୍ତ୍ରୀ ଆସିବାର ଅଛି ଉପରଳିକି, ଦେଖିବା କ'ଣ ହେଉଛି। ଏଠି ବି ଗୋଟେ ମିସ୍ତ୍ରୀକି କହିଛି ନେଇକି ଯିବି ବୋଲିଆ, ସେଠି ଗୋଟେ ମିସ୍ତ୍ରୀକି ବି କହିଛି। ସେ ମିସ୍ତ୍ରୀ ଯିଏ ତାକୁ ସିଏ ଆଜି ଆସିବନି କହୁଥିଲା। ମୁଁ ତାକୁ ବାଧ୍ୟ କଲାକୁ ସେ କହୁଛନ୍ତି ଯେ ବିକାଳକୁ ଚେଷ୍ଟା କରିବା। ତ କିନ୍ତୁ ମୁଁ ଭାବୁଛି ଏଠି ଆଉ ଜଣେ ମିସ୍ତ୍ରୀକି ନେଇକି ଯିବା, କାହିଁକିନା ପ୍ରୋବ୍ଲେମ୍ ବେଶୀ ବି ବଢ଼ିପାରେ। କାହିଁକିନା ଇଞ୍ଜିନ୍ କଥା, ଗାଡ଼ି କାମ ହେଉଛି ମାନେ କେତେବେଳେ ବି କିଛି ମୋବିଲ ଯେଉଁ ନ ରହିଲେ ଆଉ ପ୍ରୋବ୍ଲେମ୍ ହେବ ନା ବେଶୀ। ତ ସେଇଥିପାଇଁକା ଭାବୁଛି ଏଠି ଗୋଟେ ମିସ୍ତ୍ରୀକି ଆଗେ ଏଠୁ ଧରିକି ନେଇଯିବା, ଯାଇକି ଦେଖେଇବା ପ୍ରୋବ୍ଲେମ୍ କିସ ହେଇଛି କିସ ନାହିଁ। ତ ଆଗେ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବା, ତାପରେ ଯାବେ। ପର୍ଯ୍ୟନ୍ତ ବାହାର ନେବେ ବାହାରୁନୁ କେନେ?
ମତେ ବଟମ ମାରିତେ ଦେଲାନି ସେ।
କାଲି ମୁଁ ବଟମ୍ ମାରିଦେନି, ତେଲ ଆଣିତେ ଗଲେ, ଗଲାବେଳକୁ ସବୁ ବଟମ୍ ଖୋଲି ଦେଇଛି, ପୁରା ଫାଙ୍କା। ଦେଇ କହୁଛି, ବାପା ମୋର ମାରିଦିଅ, ବାହାର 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 ବାହାର। ତୁ ମାରିପାରିବୁ ତ ମାର, ନହେଲେ ନାହିଁ ମୁଁ ପଳେଇଗଲି।
ମୁଁ ମାରିନି, ଦେଲାନି ମତେ।
ଚା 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 ଚା, ଜଲ୍ଦି ଜଲ୍ଦି।
ଆଇଲା ବେଳକୁ ନେଇଗଲି।
କିସ କିସ ହେଁ?
କିଛି ନାହିଁ।
କହି ତ ନାଜ ମାଡ଼ୁଛି ସିଙ୍ଗିଡ଼ା।
ଆଳୁ ଚପ୍। ଆଜି ଶନିବାର, ନିରାମିଷ ସିଙ୍ଗଡ଼ା।
ପଇସା କାହିଁ ରେ? ପଇସା ତ ନାହିଁ।
ଯିବ ତ।
ଆଶା କରୁଛି ଯିମି ବୋଲି। ଏତିକି ପଇସା, କେତେ ପଇସା? ଚାଲ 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 ଚାଲ, ନାଗ ଓ ନା ନା, ଚାଲ। ହଁ ରେ, ହଁ, ଯିବା।
ବିଲାତି ଆଇଲା ବେଳକୁ ତରକାରୀ।
ହଁ, ତ ଚାଲନ୍ତୁ ଯିବା, ଏବେ ବାହାରିବା, ଏବେ ଯିବା ଶନି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବା। ତାପରେ ଭୋକ ହେଇଗଲାଣି, 10:30 ପାର ହେଲାଣି ଯେହେତୁ ରାତିରେ କାଲି ଏତିକି ଦୁଇଟା ଖାଇଥିନି, ଆଉ ଭୋକ ତ ପ୍ରବଳ ହେଲାଣି। ଆସିକି ମନ୍ଦିର ପହଞ୍ଚିଗଲେ, ଯିବା ସେଠି ଦୀପ ଫିପ ଏଇ ଦୋକାନରୁ ଧରିଦେଇକି ପଳେଇଯିବା। ପଳେ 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 ଛୁଆ, ଏଠିକା ଏ ଜୁତା ରଖି ସେଠି। ଦର୍ଶନ ଭଲରେ ଭଲରେ ହେଇଗଲା। ଏବେ ଆମେ ବାହାରିବା, ଯିବା ଆମେ ସିଙ୍ଗଡ଼ା ଆଣିବା ପାଇଁ। ଚଲ। ଏବେ ଆମର ଆସିକି ଘର ପହଞ୍ଚିଗଲେ ନାହିଁ। ମୁଁ ସେ ଆଡ଼ୁ ସିଙ୍ଗଡ଼ା ଧରିକି ଆଇଥିଲି, ଆଉ ଗୋଟେ ଛୁଆ ପାଇଁ, ଛୁଆ କହିଲାକୁ ଗୋଟେ ଛୁଟିଆଟେ ଗୋଟେ ତରଭୁଜ ଧରିକି ଆଇଛି।
ଆଉ ପୂଜା ତାଙ୍କର ନାହିଁ, ଏଠି ବସିକିରି ଆମ୍ବ ଯୋଗାଡ଼ି ସାରିଲେନି, ଆଉ ସେଆଡ଼େ କାକୁଡ଼ି ଯୋଗାଡ଼ୁଛନ୍ତି। ଭୁଜା ଦୁଇଟା ଖାଇଦେବା। 11ଟା ହେଇଗଲାଣି ନାଇଁ ପୁରା। ଜଲ୍ଦି ଜଲ୍ଦି ସେ ବାଡ଼ ବାଡ଼ ଜଲ୍ଦି ଖାଇଦେବ। ଆଚ୍ଛା। ହଉ, ଏଇଠି ଗୋଟେ ମସଣା ଅଛି, ମସଣାଟା ଏଇଟାକୁ ନେଇକି ବାହାରେ ବସି କେଇଠି ବାହାରେ ବସିବ ନା ଏଇଠି ବସିବା? ଖଟରେ, ବାହାର ଖଟରେ ବସିବା, ବାହାର ଖଟର। ଏଇଠି ତାହେଲେ ବସିବା। ଏଇଠି ବସିଯିବା। ଏଇଠି ମସଲା ପକେଇ ଦେଇଛି, ଏଇଠି ବସିଯିବା। ତ ଉଠ ଉଠ ଉଠ।
ବୁରା କାଣ ପୂଜା କରିଦେବ?
କାହିଁ ପୂଜା ପୁରା ଓ କାହିଁ ଆ ସେଠି ପୂଜା ପୁରା ହାତ ନା ଗୋଡ଼ ପାଇବ, କିଛି ପାଇବନି। ଚେୟାରଟା ଆଣିଥାଏ ଏଗୁଡ଼ାକ ନାଇଁ ଆଜ୍ଞା, ପରେ ଆଣିକି ବସି ଦେଇଛ। ଏଇଟା ହେଲା ଆମର ଭୁଜା ବୁରା।
ଆଉ ଧଳା ବୁରା ଛୋଟିଆ କିଛି ଆହୁରି ବି ଅଛି, ଆହୁରି ବି।
ଥାଉ, ଏଇଟା ଖିଆ ହବ 50ଟା ପୁରା କିଛି ହବ।
ସେଟା ବି ଅଛି, ମିଶା କରିକି ଖିଆ ହଉଛି କିଣା ପୂଜାଟା ସେଟା ପୁରା ଇଏ
ସେତିକା ବୁଝା କାହିଁ ସେଟା?
ମେସିନରେ।
ହଁ, ଏଠି ଗୋଟେ ପୁରା ଏ ବୁରାଟାର ବି ଭୁଜା ଅଛି। ଚଲ। ଏଇ ଦୁଇଟା ଭୁଜାକୁ ମିଶାଇକି ଖିଆ ହେବ। ଏ ଡବାରେ କି ଆମର ଭରି ଦିଆହେବ, ତେଣୁ ଭରିଦେନେ ତାର ଥିବ। ତ ପ୍ରଥମେ ଆର ଭୁଜାଟା ମିଶି ସାରିଲା ପରେ ପୁଣି ପୂଜା ଏଇ ମିଶି ଏଇ ଯେ କିଣା ଭୁଜାଟା ଏଟା ସେ ପୁରାଟାରେ କିଣା ଭୁଜା, ଦୁଇଟା ଭୁଜା ମିଶିକି ଖାଇଥାଉ, କାହିଁକିନା ସେ ଯେ କିଣା ପୁରା ଭୁଜା ଗୁଡ଼ାକ ପୁରା ସେତିକି ହେଇଛି।
ସେତିକି ନି।
ଆଁ?
ଇଏ କିସ ଗୋଟେ ପୁରା ଇଏ ହେଇଯାଏ, ପାଣି ଢାଳିଦେଲେ ମିଳିଯିବ ପୁରା, ଫେଣୁଆ ଫେଣୁଆ ହେଇଯିବ ପୁରା।
ଚମଡ଼ିଆ? ମାନେ ମିଳିଯାଏ ନା? ତ ସେତିକି ଗଲାଣି।
ସେତିକି ନାଇଁ, ଫେଣୁଆ
ହୁଁ।
ସେତିକି ନାଇଁ।
ଆଉ ବେଶୀ ମିଶାବନି ବେ।
ଆଁ?
ବେଶୀ ମିଶେଇ ଦିଅ, ମିଶି ଦିଅ।
ବେଶୀ।
ନହେଲେ ସରିବ ବି ଦରକାର ନା। ଥାଉ।
ଆଉ ବେଳେ ସେଠି ପୂଜା ମିଶୁଛି।
ହୁଁ। ମିଶି ଦିଅ ଭଲକି। ହଁ, ଚାଲ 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 ଚାଲ, ବାଡ଼ ବାଡ଼ ଜଲ୍ଦି, ଭୋକ ହେଲା ମୋତେ। ଭୁଜା ଖାଇତେ ବସିଗଲେ ସବୁ।
1 hour later.
Finally ଆମେ ଆସିକି ପହଞ୍ଚିଗଲୁ ଏବେ ମେସିନ୍ ପାଖରେ ପଶ୍ଚିମ ବାଟରେ। ତ ଏଠି ଆମର ମିସ୍ତ୍ରୀ ଭାଇକି ଜଣେ ଧରିକି ଆଇଛି, ଆମର ଭାଇ ଧରିକି ଆଇଛି। ଭାଇ ଆଗରେ ଆଗରେ ଚାଲିଛନ୍ତି, ଆମର ପଛରେ ଗୋଟେ ମୋବିଲ ବାଲ୍ଟି ଆଉ କପଡ଼ା ଧରିକି ଚାଲିଛି, ବାଲ୍ଟି ନାହିଁ ବୋଟଲ। ଚାଲନ୍ତୁ ଯିବା ମେସିନ୍ ପାଖରେ ଦେଖିବା। ଗଡ଼ିଆଟା ଦେଖାଉଥିଲି, ଦେଖିଥିବେ ପୁରା କମ୍ପ୍ଲିଟ୍ ହେଇଯାଇଛି ଗଡ଼ିଆଟା। କାଲି ମୁଁ ଆସିଥିଲି ରାତିରେ, କିନ୍ତୁ ଏଇଟା ଅନ୍ଧାର ଥିଲା, ତ ସେଥିପାଇଁ ଦେଖା ହେଉନଥିଲା। ଗଡ଼ିଆରେ ପାଣି ଶୁଖାଇ ନାହିଁ, କିନ୍ତୁ ଗଡ଼ିଆ କମ୍ପ୍ଲିଟ୍ ହେଇଯାଇଛି।
ଗଡ଼ିଆ ନା ଆଉ କିଛି ହଉଛି?
ଗଡ଼ିଆ ପୋଖରୀ ମିନିମମ୍ 6 ଏକର ଖଣ୍ଡେ ଗଡ଼ିଆ। ଆଉ ଗୋଟେ ଗଡ଼ିଆ ପଡ଼ିଛି, ମିନିମମ୍ 12 ଏକର ଖଣ୍ଡେ ହେବ, ସେଟା ବି ପଡ଼ିବ ୟା ପରେ ପରେ।
ୟା ପରେ କାମ ହବ।
ହୁଁ, ଏଇଟା ଆଜି ସାରିକି ଯିବା କଥା, କିସ ହେଉଛି ଦେଖିବା। ତ ପହଞ୍ଚିଗଲେ ମେସିନ୍ ପାଖରେ। ହଁ, ଟଙ୍କା 200 ଦିଅ।
A few moments later.
ଆଉ ସେ ଥାଉ, କିଛି ଅସୁବିଧା ନାହିଁ। ମାନେ ଟିକେ ନଇଁ ପଡ଼ିଲା ବେଳକୁ ଏତିକି ମୋବିଲ ଜୋର ପଡ଼ିଲା। ପ୍ରବଳ ବାହାରୁନି। ତ ପ୍ୟାକିଂ କରିଛି ନା କିସ ହେଇଛି କେଜାଣି? ପ୍ୟାକିଂ କରିଛି ନା କିସ? ପଳେଇଉଛ କହୁଛି। ହଁ, ଗୁଡ଼ାରୁ ମୋବିଲ ଯେ କାର୍ଡ଼ ଝରୁଛି, ତା ପ୍ୟାକିଂ କେଇଠି ପଡ଼ିଛି ତା ବି ଜଣା ପଡ଼ୁନାହିଁ କିଛି। ତ ମିସ୍ତ୍ରୀ କିଏ ଧରିକି ଆଣିଛି, ସେ ତାଙ୍କର ଦେଖିବେ କି ଏଇଠି କିସ ହେଉଛି କିସ ନାହିଁ। ଜଣା ପଡ଼ିଲା। କେଇଠୁ ତ କରାଯିବ କିସ? ତ ଯାଉ, ଫଲ୍ଟଟା ବି କେଇଠି ଜଣା ପଡ଼ିଯାଇଛି। ତାର ମୋବିଲ ଗେଜ୍ ସିଧାରୁ ତାର ଲିକେଜ୍ ଅଛି, ତ ସେଇଟାକୁ ଖୋଲିକି ଏବେ ଦେଖାଯିବ।
ଗୁଡେଇକି ରଖିଦେଇଛେ।
ହଁ, ସ୍କ୍ରୁ ତାର।
ଯଦି ଆରପଟ ଥିବ ଏପର୍ଯ୍ୟନ୍ତ ଦେଖିପାରିବ। ନୋଟୁ ସଫା କଲୁ ଆରପଟ। ନଷ୍ଟ ହେଇଯାଉଛି।
ବହୁତ।
କାମ ହେଇଛି ତ ହବନି।
ନାଇଁ, ମୋବିଲ ଆମର ହେଇନି। ଆଉ 10 ଘଣ୍ଟା ଚାଲିବ।
150 ଘଣ୍ଟା ଚାଲିବ।
ହଁ, ନହେଲେ ଚାଲିବ। ସେ ଆଉ 200 ଖଣ୍ଡେ ଯିବେ ଦେନ୍ ତାପରେ ଡ୍ରେନ୍ ହେବ।
ହେଲା, ହେଇଛି। ଏ ଲମ୍ବା ପାଇପଟା ଚେଞ୍ଜ କର।
ମାଇ ଗଡ୍।
ଆମର ଏଇ ପାଇପ୍ଟା ହିଁ ଫାଟିଥିଲା, ଯାହାଫଳରେ ଆମର ମାନେ ଇଞ୍ଜିନ୍ ଅଏଲ୍ଟା ସେଇଠି ଲିକେଜ୍ ହେଇକି ପଳେଇଥିଲା। ତ ଏଇ ଜାଗାରେ ହିଁ ଫାଟିଛି ପାଇପ୍ଟା। ହଁ।
କାଟି ଦିଆ ହେଇଛି।
ସେଇଥିପାଇଁକା ପ୍ରୋବ୍ଲେମ୍ ହେଇଛି। ହଉ, ଠିକ୍ ଅଛି।
ମେସିନ୍ ବନ୍ଦ କରିବ ଯଦି।
ଏବେ ଆମର ସାରି ଦେଇକି ଏଠି ପଳେଇଲୁ। କାମ ସକ୍ସେସ୍ ହେଇଯାଇଛି। ବାକି ନୂଆ ପାଇପ୍ଟା ଆସିଲା ପରେ ନୂଆ ପାଇପ୍ ଚେଞ୍ଜ ହେବ। ସେ ପାଇପ୍ଟାକୁ ଏବେ ବ୍ଲାକ୍ ଟେପ୍ ମାରିଦେଇକି ଗୁଡ଼େଇକି ରଖିଦେଲେ। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
କାମ ଚଳିବା ମୁତାବକ ହେଇଯାଇଛି। ପାଇପ୍ଟା ଏବେ ବି ସଙ୍ଗେ ସଙ୍ଗେ ମିଳିବନି, ତାକୁ ଅର୍ଡ଼ର ଦେଲା ପରେ ତାଙ୍କ କମ୍ପାନୀରୁ ଆଣିକି ଦେବେ ବୋଧେ। ଲୋକାଲି ମିଳିପାରେ, ଶଶୀ ପାଖରେ ମିଳିବ ବୋଧେ, ଜଣା ପଡ଼ିବ ଗଲେ। ଶଶୀ ହଉ ନହେଲେ ଗୌରାଙ୍ଗ ହଉ, ଗୌରାଙ୍ଗ ପାଖରେ ମିଳିବ ବୋଧେ, ଦେଖିବା। ମାନେ ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି ନାହିଁ। ତ ଆସିଲା ବେଳେ ବି ବର୍ଷା ବାଟରେ ହେଇଗଲା। ବର୍ଷା ବି, ବର୍ଷା ଟିକେ ଭିଜି ଭିଜିକି ପଳେଇ ଆସିଛି ପୁରା ବର୍ଷାରେ। ବର୍ଷା ହେଇଯାଇଛି, ହେଇ ଏତିକି ଲେଖା ପାଣି ଠିଆ ହେଇଛି ବର୍ଷା। ତ ବର୍ଷାରେ ପୁରା ଭିଜି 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 ଭିଜିକି ଆଇଛି ପୁରା। ଆସିକି ଏଇ ପୋଛାପୋଛି କରିକି ଟିକେ ଏଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ତ ଏବେ ସମୟ ବି ହେଇଗଲାଣି ଦିନ 1:30। ସେ ମିସ୍ତ୍ରୀ ଭାଇଙ୍କୁ ବି ତାଙ୍କ ଘର ପାଖରେ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଖାଇବା ଏବେ ଭାତ ଫାତ ଖାଇବା, ଭାତ ଫାତ
ମିସ୍ତ୍ରୀ ଭାଇ ଘର ଦୂର ତ?
ଏଇଠି ତ ପାଖରେ ତାଙ୍କ ଘର, ଏଇଠି ପାଖରେ ତାଙ୍କ ଘର, ମାନେ ଏଇଟା ଆମ ରୁମ୍ ପାଖରେ ତିନି ଚାରିଟା ଘର ପରେ। ତ କିନ୍ତୁ ସେ ତାଙ୍କୁ ଟାଇମ୍ ଦେଇତେ ହୁଏ, କାହିଁକିନା ସିଏ ଯେହେତୁ ମିସ୍ତ୍ରୀ, ତ ତାଙ୍କର ମାନେ ଟାଇମିଂ, ତାଙ୍କ ଟାଇମ୍ ଅନୁଯାୟୀ କେତେବେଳେ ଫାଙ୍କା ଥିବେ, କେତେବେଳେ ନଥିବେ, ତ ତାଙ୍କୁ ସମୟ ଦେଇତେ ପଡ଼େ। ଚାଲ ସମସ୍ୟା। ତ ଚାଲନ୍ତୁ, ଭାତ ଫାତ ହେଇଥିବ, ଭାତ ଫାତ ଖାଇ ଖୁଆ ଦେବା, ଦେଖି ଟିକେ ମେଘ ମେଘ ପାଖରେ ଶୋଇଯିବା। ଆଜି ଆଉ କିଛି କାମ ନାହିଁ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ରାତି 8ଟା। ତ ମୁଁ ମାନେ ଭାତ ଫାତ ଖାଇସାରିଲା ପରେ ଶୋଇ ଉଠିକି ଆରାମସେ ତ ଯାଇଥିଲି ଜଣଙ୍କ ପାଖକୁ, ଆମର ସିଙ୍ଗଲା ପୁଟ୍ରା, ସରି, ସିଙ୍ଗଲା ଆଗକୁ ପୁଟ୍ରା, ତାଙ୍କ ପାଖରୁ ପଇସା ଧରିକି ଆସିଲି। ତ ଏବେ ଆସିକି ଜଷ୍ଟ ପହଞ୍ଚିଲି। ଏବେ ରାତି 8ଟା ହେଇଗଲାଣି ନାହିଁ। ତ ଏବେ ପୂଜା ଆଉ ସିଦ୍ଧି ମୁଁ ଏବେ ସବୁ ବାହାରୁଛି, ଏମ୍ ବଜାର ଯିବା ବାଲିଆପାଳ। ତ ବାଲିଆପାଳରେ ଗୋଟେ ନୂଆ ସପିଂ ମଲ୍, ଯେଉଁଟାକି କପଡ଼ାରେ ବୋଧେ କପଡ଼ା, ମୁଁ ବି ଜାଣିନାହିଁ ଏମ୍ ବଜାର କ'ଣ, ତ ସେଠି ଗଲା ପରେ ଜଣାପଡ଼ିବ। ତ ସେଇଟା ଆଜି ଓପନିଂ ହେଉଛି, ତ ସେଟାକୁ ଯିବା ଆମେ। ସେଠି ଯାହା ଯାହା ଅଳ୍ପ ଅଳ୍ପ ବହୁତ ଯେତିକି ପାରିବା ସପିଂ କରିବା କିଛି। ତ ପଇସା ବି ବିଶେଷ ନାହିଁ, ତ ସେଠି ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ସେଠି ଗଲା ପରେ ଦେଖା ହେବା। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁଣି। ଆଉ ୟାର ଏଣ୍ଟ୍ରାନ୍ସ କେମିତି, ତ ଏଇ ଯେଉଁ ମୋ ଫ୍ରଣ୍ଟରେ ଏଠି ସେଠି ମେଲୋଡ଼ି ଚାଲିଛି, ମେଲୋଡ଼ି ପ୍ରୋଗ୍ରାମ୍। ତ ଚାଲନ୍ତୁ ଯିବା। ତାପରେ ୟା ଭିତରେ କେତେ ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଏଠି। ମାନେ ଏଠି ଫୁଲ୍ କ୍ୟାସ୍ କାଉଣ୍ଟର ଆଗରେ ତ ବହୁତ ଲାଇନ୍ ଧରିକି ଛିଡ଼ା ହେବାକୁ ପଡ଼ୁଛି ପୁରା। ଆମେ ଏଣ୍ଟ୍ରାନ୍ସରେ ଆସିଲୁ ଯେତେବେଳେ ବହୁତ ଜାମ୍ ଥିଲା ଏଠି। ତ ଭିତରେ ବି କେତେ କେତେ ଭିଡ଼ ଦେଖିପାରୁଥିବେ। ତ ଆମ ପୂଜା ୟା ଭିତରେ ସପିଂ କରୁଛନ୍ତି, ଏଠି ଦେଖିପାରୁଥିବେ, ଜିନିଷପତ୍ର କିଣାକିଣି ଚଲେଇଛନ୍ତି। କିସଟା କିସ ହବ? ଆସିକି ସପିଂ ମଲ୍ରୁ ପହଞ୍ଚିଗଲୁ ଘର ପାଖରେ। ତ ଆମର ସମୟ ଏବେ ବି ହେଇଗଲାଣି 10ଟା 20। ତ ସେଠି ସପିଂ ମଲ୍ ଏତେ ଭିଡ଼ ହେଇଥିଲା ଯାହାକି କ୍ୟାସ୍ କାଉଣ୍ଟର ଆମକୁ ମୋତେ ପାଖାପାଖି ଅଧଘଣ୍ଟା ପରେ ଲାଗିଗଲା ଖାଲି କ୍ୟାସ୍ କାଉଣ୍ଟରରେ ପଇସା ଦେଇକି ଆସ୍ତେ ଆସ୍ତେ। ତ ପ୍ରବଳ ଭିଡ଼ ହେଇଥିଲା। ତ ଆମର ସପିଂ ମଲ୍ ଆଜ୍ଞା, ବଡ଼ ପୂଜା ଆଜି ଖାବାନି, କାଲି ଖାବା। ତ ସପିଂ ମଲ୍ ଆମର ଏଇସବୁ ଜିନିଷ ଗୁଡ଼ା ଆଇଲା। ଏଇ ବେଲ୍ଟଟା ଗୋଟେ ଆଣିଲି, ଆଉ ଆମ ଝିଅ ପାଇଁ ଏଇ ଡ୍ରେସ୍ଟା, ଏ ସାବୁନ ଚାରିଟା ଆଇଲା, ଆଉ ଏ ନନଷ୍ଟିକ୍ ତାୱାଟା ଆଇଲା। ଏତିକି ଜିନିଷ ଆଇଛି ଆମର। ଏତିକି ଜିନିଷ ଆମକୁ 900 ଟଙ୍କା ପଡ଼ିଲା ଆଜି। 899 ଟଙ୍କା ବିଲ୍, 899। ଏଇ ଚାଲ ଚାଲ ଚାଲ। ତ ଆସିକି ପୂଜା ଆମର ନାହିଁ, ରୋଷେଇ ଆରମ୍ଭ କରିସାରିଲାଣି ନାହିଁ। ତ ଏବେ ରୁଟି ତିଆରି କରା ଚାଲିଛି, ରୁଟି ଦଳା ଚାଲିଛି, ଆଉ ସେପଟର ଆଳୁ ମଟର ସିଝା ଚାଲିଛି। ତ ସାଙ୍ଗମାନେ, ତ ଏବେ ରାତି ତ ହେଇଗଲାଣି 10ଟା 20। ତ ଆମ ରୋଷେଇବାସ କରିବା, ଖାଇବା, ବାସ୍ ଶୋଇବା ବାସ୍। ଆଉ ପୁଣି ସକାଳୁ ମୋତେ 5ଟାରେ ଉଠିତେ ପଡ଼ିବ। ତ ଯାହା ବି ହଉ, ତ ଆଜିକା ପାଇଁ ଭିଡ଼ିଓ ଏତିକିରେ ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।